ଭିକାରାବାଦ ଜିଲ୍ଲାର ସୁଲତାନପୁର ଗ୍ରାମରେ ଟ୍ରେନିଂ ସମୟରେ ଏକ ବିମାନ କ୍ରାସ୍ ହୋଇଯାଇଛି। ଏହି ଦୁର୍ଘଟଣାରେ ବିମାନରେ ଥିବା ଦୁଇ ଜଣ ପାଇଲଟଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ ଆଜି ତେଲେଙ୍ଗାନାର ଭିକାରାବାଦ ଜିଲ୍ଲାର ସୁଲତାନପୁରର ଏକ ବିମାନ କ୍ରାସ୍ ହୋଇଛି। ଏହି ସମୟରେ ବିମାନରେ ଜଣେ ମହିଳା, ଜଣେ ପୁରୁଷ ପାଇଲଟ ଥିଲେ। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଜଣେ ପାଇଲଟଙ୍କ ପରିଚୟ ମିଳିଛି, ସେ ହେଉଛନ୍ତି ପ୍ରକାଶ ବିଶାଲ। ତେବେ ମହିଳା ପାଇଲଟଙ୍କ ପରିଚୟ ମିଳିପାରି ନାହିଁ। ବିଶାଲ ଟ୍ରେନିଂ ପାଇଲଟ ଥିବା କୁହାଯାଉଛି। ଗତ ଶୁକ୍ରବାର ଦିନ ମଧ୍ୟ ମହାରାଷ୍ଟ୍ରର ଶିରପୁରାରେ ଟ୍ରେନିଂ ସମୟରେ ଏକ ବିମାନ ଦୁର୍ଘଟଣାର ଶିକାର ହୋଇଥିଲା। ଏହି ଦୁର୍ଘଟଣାରେ ଛାତ୍ର ଜଣକ ପ୍ରଥମେ ବିମାନରୁ ଡେଇଁ ପଡ଼ିଥିଲେ, ଫଳରେ ତାଙ୍କର ଜୀବନ ବଞ୍ଚି ଯାଇଥିଲା। ଏଥିରେ 172 ଆର୍ ବିମାନ କ୍ଷତିଗ୍ରସ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।